ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜି ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଆଜିର ଯାହା ଜିଜ୍ଞାସା ରହିଛି ତାଙ୍କ ପାଖରେ ରଖିବା। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର ଆଜ୍ଞା।
ତେବେ ଦଶହରା ଆସୁଛି ବହୁତ ଜଲ୍ଦି, କିନ୍ତୁ ଆଉ ଗୋଟେ ଦ୍ୱନ୍ଦ୍ୱ ବି ରହିଛି ଦର୍ଶକମାନଙ୍କ ଭିତରେ, ମା ମାନଙ୍କ ଭିତରେ, ଯେ ଦଶହରା ଦିନ ଆଉ ସୁଦଶା ବ୍ରତ ପଡ଼ିଯାଉଛି କି? ତ କ'ଣ ରହିଛି ସତ୍ୟ ସତ୍ୟତାର କ'ଣ, ଆପଣ ଟିକେ ଜଣାନ୍ତୁ।
ଏଥର ଦଶହରାରେ ମା ଯେଉଁଟା ମା ଲକ୍ଷ୍ମୀଙ୍କ ପୂଜା ବା ସୁଦଶା ବ୍ରତ ପଡ଼ୁଛି ସୁନିଶ୍ଚିତ ଭାବରେ, ଏହା ପାଞ୍ଜିରେ ଦେଇଛି ମଧ୍ୟ ବି, କୌଣସି ଦ୍ୱନ୍ଦ୍ୱ ନାହିଁ ମନରେ କି ବିବ୍ରତ ହେବେ ନାହିଁ। ଏଥର ଦଶହରାରେ ଯେଉଁଟାକି ସୁଦଶା ବ୍ରତର ପୂଜା ବିଧି ପ୍ରତ୍ୟେକ ଗୃହିଣୀମାନେ, ମା ମାନେ ଘରର କରିବେ, ଏ ସୁଦଶା ବ୍ରତ ପୂଜା କରିବେ। କାହିଁକି ଆମେ ଟିକେ ଫେରିଯିବା, ଯେହେତୁ ଶାସ୍ତ୍ରାନୁମତ ଯେଉଁଟାକି ଆମେ କହୁଥିଲେ ଟିକେ ପୂର୍ବରୁ ମଧ୍ୟ ବି, ଦଶହରା ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆମେ ଦଶହରା ପାଳନ କରୁଛେ। କିନ୍ତୁ ଗୋଟେ ବିରଳ ସଂଯୋଗ ଏଥର ଘଟିଲା, ଗୋଟେ ବିରଳ ଜିନିଷ ଘଟିଲା, ଯେଉଁଟାକି ଦଶହରାରେ ଦଶମୀ ତିଥିରେ ଶୁକ୍ଳ ଦଶମୀରେ ଗୁରୁବାର ଯୁକ୍ତ ହେଇଗଲା, 12ଟା ଗୁରୁବାର ଯୁକ୍ତ ହେଇଗଲା, ଯେଉଁଟାକି ଆମ ଶାସ୍ତ୍ର କୁହେ, ଓଡ଼ିଶା ପାରମ୍ପରିକ ଶାସ୍ତ୍ର ଅନୁସାରେ, ଯେ ଯେତେବେଳେ ଶୁକ୍ଳ ଦଶମୀ ଗୁରୁବାର ଦିନ ସୁଦଶା ବ୍ରତ ପାଳନ କରାଯାଏ, ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ରେ ସୁଦଶା ବ୍ରତ ପାଳନ କରାଯାଏ। ତ ଯେହେତୁ ଏଥର ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ଯେହେତୁ ଦଶହରା ଏବଂ ସୁଦଶା ବ୍ରତ ଏ ଯୋଡ଼ିଏ ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଯାହାକି ମା ଲକ୍ଷ୍ମୀଙ୍କ ଆରାଧନା ସହିତ ଧରାପୃଷ୍ଠରେ ମା ଦୁର୍ଗାଙ୍କର ଆରାଧନା। ଯିଏ ଲକ୍ଷ୍ମୀ ଯିଏ ଦୁର୍ଗା, ଶାସ୍ତ୍ର କହୁଛି ଆଜ୍ଞା, ସେଇ ମା ରୂପକ ଶକ୍ତି ଉଭୟଙ୍କୁ ଆମେ ଏଇ ଦଶହରାରେ ପୂଜାରେ ପାଳନ କରିବା ଏବଂ ପୂଜା କରିବା ମଧ୍ୟ ବି, ବା ଯୋଡ଼ିଏ ପର୍ବ ପାଳନ କରିବା, ଗୋଟେ ସୁଦଶା ବ୍ରତ ପାଳନ କରିବା ଏବଂ ମା ଦଶହରାରେ ବିଜୟା ଦଶମୀ ପାଳନ କରିବା ମାଙ୍କର। ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଗୃହିଣୀମାନଙ୍କୁ, ମାଆମାନଙ୍କୁ ମୁଁ କହି ରଖିବି, ଆସନ୍ତା ଅକ୍ଟୋବର 2 ତାରିଖ 2025 ମସିହା ଗୁରୁବାର ଦିନ, ଯେଉଁଦିନ ଆମେ କି ଦଶହରା ପର୍ବ ପାଳନ କରିବା, ସେଇଦିନ ସୁଦଶା ବ୍ରତ ପଡ଼ୁଛି। ପୁରୁଣା ବ୍ରତଧାରୀ ବ୍ରତ ପୂଜା କରିବା ସହିତ ଉପବାସ ରହିବେ, ବ୍ରତର ବିଧି ନିୟମ ସବୁ ପାଳନ କରିବେ ଏବଂ ଦଶହରାର ମଧ୍ୟ ପୂଜା ଅର୍ଚ୍ଚନା କରିବେ। ଏ ଦୁଇଟି ପୂଜା ଗୋଟିଏ ଦିନ ପଡ଼ିବା ଦ୍ୱାରା ଦ୍ୱନ୍ଦ୍ୱ ନାହିଁ ମନରେ କିଛି ଆଜ୍ଞା। ଯେହେତୁ ମୁଁ ଆଗରୁ କହି ରଖିଛି, ଏବେ ବି କହି ରଖୁଛି, ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ସଂଯୁକ୍ତ ହେଲେ ବା ଗୁରୁବାର ପଡ଼ିଲେ ଆମର ଶାସ୍ତ୍ରାନୁସାରେ ସୁଦଶା ବ୍ରତ ପାଳନ କରାଯାଏ। ଯେହେତୁ ଏଥର ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଦଶହରା ପଡ଼ୁଛି ଏବଂ ସେଇ ଦିନ ଯେହେତୁ ଗୁରୁବାର ସଂଯୁକ୍ତ ହେଉଛି ଏବଂ ଦଶହରା ଗୁରୁବାର ଦିନ ପଡ଼ୁଛି, ମାଙ୍କ ସୁଦଶା ବ୍ରତ ବା ସୁଦଶା ବ୍ରତ ଆମେ ପାଳନ କରିବା, ମାଙ୍କର ପୂଜା ଅର୍ଚ୍ଚନା କରିବା। ଯେହେତୁ ଘରେ ଧରା ଆମେ ଯେହେତୁ ଘର ଆମେ ପ୍ରତ୍ୟେକ ଗୃହିଣୀମାନେ ମାଆମାନଙ୍କୁ କହିବି, ପୁରୁଣା ବ୍ରତଧାରୀ ବ୍ରତ ପୂଜା କରିବେ ଏବଂ ବିଧିବିଧାନ ରହିବେ, 10 ଗୋଟି ଗଣ୍ଠି ଥିବା ବା 10ଗୋଟି ପୁର ମୁଣ୍ଡା ପୂଜା କରିବେ। ଏସବୁ ବିଧି ଯେମିତି ସୁଦଶା ବ୍ରତର ଯାହା ବିଧି ରହିଛି ସେସବୁ ନିୟମ ପାଳନ କରିବେ ଓ ପୂଜା ଅର୍ଚ୍ଚନା ମଧ୍ୟ ବି କରିବେ। ମା ଲକ୍ଷ୍ମୀଙ୍କର କୃପା ଆଶ୍ରିତ ଲାଭ କରିବେ। ଯୋଡ଼ିଏ ଦିନ, ଗୋଟିଏ ଦିନରେ ଦୁଇଟି ପୂଜା ପଡ଼ୁଥିବା ହେତୁ ଏ ବର୍ଷ ଦଶହରା ନିଶ୍ଚିତ ଭାବରେ ଗୋଟେ ଧାର୍ମିକ ଦୃଷ୍ଟିକୋଣରୁ ସର୍ବକ୍ଷେତ୍ରରେ ଶୁଭମୟ। ପ୍ରତ୍ୟେକ ବ୍ୟକ୍ତିବିଶେଷ ଦୁଇଟି ଦେବୀ ଯିଏକି ମା ଦୁର୍ଗାଙ୍କର, ମା ଲକ୍ଷ୍ମୀଙ୍କର ଆରାଧନା କରିବା ଓ ପୂଜା ଅର୍ଚ୍ଚନା କରିବା। ତ କୌଣସି ଦ୍ୱନ୍ଦ୍ୱ ମନେ ରଖିବେ ନାହିଁ, ବିବ୍ରତ ହେବେ ନାହିଁ, ଚିନ୍ତାରେ ପଡ଼ିବେ ନାହିଁ। ଏଥର ଗୁରୁବାର ଦଶହରା ଦିନ ସୁଦଶା ବ୍ରତ ପାଳନ କରିବେ ଓ ସୁଦଶା ବ୍ରତ ପୂଜା ବିଧି ନିୟମ ସବୁ କରେଇ ନେବେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଆମ ଦର୍ଶକମାନଙ୍କର ସେ ଦ୍ୱନ୍ଦ୍ୱକୁ ଆପଣ ଏତେ ସୁନ୍ଦର ଭାବରେ ତାର ସମାଧାନ ରଖିଲେ। ତେବେ ନିହାତି ଭାବରେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ଭେଟ ହେବ ଏମିତି ଆଉ ଏକ ନୂତନ ସମାଧାନ ସହିତ। ନମସ୍କାର।
ନମସ୍କାର।